ଆଉ କଷ୍ଟ ବାବା ନାଗୁନି, ଆଉ କ'ଣ ହଉଛି? ତେମେ ଆମ କଷ୍ଟ ଜାଣିବ ନା ଆଉ କିଏ ଜାଣିବ?
ତିନି ଚାରି ଥର କମ୍ପ୍ଲେନ୍ କରିବା ପରେ ବି ବିଡ଼ିଓ ଶୁଣୁନି କି ତହସିଲଦାର ଶୁଣୁନି କି ସରପଞ୍ଚ ବି ଶୁଣୁନି, କେହି ଶୁଣୁନାହାନ୍ତି।
ଏ କ୍ଷୋଭ, ଏ ରାଗ କେବଳ ପାଣି ମୁନ୍ଦେ ପାଇଁ। ପିଇବା ପାଣି ପାଇଁ ଯେବେ ପ୍ରାଣ ଛାଡ଼ିଯାଏ, ଶୋଷ ବଢ଼ିଯାଏ ଆଉ ନୀତି ସଂଘର୍ଷ କରିବାକୁ ପଡ଼େ, ସେତେବେଳେ ଶୁଣିବାକୁ ମିଳେ ଏମିତି କିଛି ଶୋଷିଲା ଏବଂ ସମସ୍ୟାର ସ୍ୱର। ପାଖରେ ଆଖି ପାଉନଥିବା ସମୁଦ୍ର ଥାଇ ବି ଲୋକେ ଏଠି ପାଣି ପାଇଁ ତରସି ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। 2000 ମସିହାରୁ ଅସ୍ତରଙ୍ଗ କାକଟପୁର ବ୍ଲକରେ କାର୍ଯ୍ୟକାରୀ ହେଉଛି ରାଜ୍ୟର ସବୁଠାରୁ ବଡ଼ ଗ୍ରାମାଞ୍ଚଳ ବିଶୋଧନ ପାନୀୟ ଜଳ ପ୍ରକଳ୍ପ। 25 ବର୍ଷ ବିତି ଯାଇଥିଲେ ବି କାକଟପୁର ବ୍ଲକର ସମୁଦ୍ରକୂଳିଆବାସୀ ଏବେ ବି ଶୋଷିଲା ରହୁଛନ୍ତି। କାରଣ ବିଭିନ୍ନ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଛି, କିନ୍ତୁ ତାହା ଲୋକଙ୍କର ଆବଶ୍ୟକତା ମେଣ୍ଟାଇ ପାରୁନି। ଅସ୍ତରଙ୍ଗ ବ୍ଲକର ସବୁ ପଞ୍ଚାୟତରେ ମାଳମାଳ ଓଭରହେଡ୍ ଟାଙ୍କି ସହିତ ପାଇପ୍ ପାଣି ବିଛାଯାଇ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ସବୁ ପାଣି ଏବେ ଖରାପ ହେବାରେ ଲାଗିଛି।